ଟାଙ୍ଗୀ ବ୍ଲକ ବିଜେପି ପକ୍ଷରୁ ଟାଙ୍ଗିରେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର 26 ଗୋଟି ପଞ୍ଚାୟତରୁ 50ଟି ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କୃଷକମାନଙ୍କର ଏହି ନିଆରା ପର୍ବ ଗହ୍ମା ପୁନେଇର ତାତ୍ପର୍ଯ୍ୟ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ମହିଳା ମୋର୍ଚ୍ଚା ପକ୍ଷରୁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଥିଲେ। ସେହିପରି ଶ୍ରୀ ଜଗନ୍ନାଥ ବେଦ ସେବା ସଂସ୍ଥାନ ବନଦୁର୍ଗା ମନ୍ଦିରଠାରେ ରକ୍ଷାବନ୍ଧନ ବା ଗହ୍ମାପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ବେଦ ପଣ୍ଡିତ କୃପାସିନ୍ଧୁ ପଣ୍ଡାଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉତ୍ସବରେ ସକାଳୁ ସଂସ୍କାର କାର୍ଯ୍ୟାରମ୍ଭ, କଳସାଦି ବେଦପୂଜା, ଦଶବିଧ ପୂଜା, ଗୋପୂଜା ଆରମ୍ଭ କରାଯାଇଥିଲା। ମନ୍ଦିର ପରିସରରେ ବେଦ ପାଠ ସହିତ ଯଜ୍ଞ ଅନୁଷ୍ଠିତ ହୋଇଥିଲା ବେଳେ ପଣ୍ଡିତ କୃପାସିନ୍ଧୁ ପଣ୍ଡା ବେଦପାଠ କରି ଗୋବନ୍ଦନା କରିଥିବା ବେଳେ ପଣ୍ଡିତ ତପନ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ଶ୍ରୀ ଜଗନ୍ନାଥ ବେଦ ସଂସ୍ଥାନର ବୈଦିକ ଛାତ୍ରମାନେ ବେଦପାଠ କରି ମନ୍ତ୍ର ଉଚ୍ଚାରଣ କରିଥିଲେ। ଶେଷରେ ମନ୍ଦିର ପରିସରରେ ପ୍ରସାଦ ସେବନ କରି ଫେରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
धर्म के, धर्म के, अधर्म का, अधर्म का, प्राणियों में, प्राणियों में, विश्व का, विश्व का, गो माता की, गो माता की, गो माता की, गो हत्या, गो हत्या, गो हत्या, हर हिंदू, हर हिंदू, हर हिंदू, प्राणियों में विश्व का शिव शंकर, शिव शंकर, शिव शंकर, शिव शंकर।